ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିରେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଛି। ଏହାକୁ ରୋକିବା ପାଇଁ ନୀଳଗିରି ଏନ୍ଏସିକୁ ମଙ୍ଗଳବାର ସକାଳ 5ଟା ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ ହରିଶଚନ୍ଦ୍ର ଜେନା। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା, ବାଦ୍ ପଡ଼ିନାହିଁ ନୀଳଗିରି ଏନ୍ଏସି। ଏପରିକି ଗୋଟିଏ ପରିବାରର 5 ଜଣ, ପୁଣି ଜଣେ 6 ମାସର ଶିଶୁ ସଂକ୍ରମିତ ହୋଇଛନ୍ତି। କରୋନା ଗୋଷ୍ଠୀ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଗୁରୁବାର ରାତି 12ଟାରୁ ମଙ୍ଗଳବାର ପୂର୍ବାହ୍ନ 5ଟା ପର୍ଯ୍ୟନ୍ତ ସଟଡାଉନ୍ ରଖିବାକୁ ନିର୍ଦ୍ଦେଶକ ଦେଇଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ନିୟମ ମୁତାବକ ଓମ୍ଫେଡ୍ ଓ ମେଡିସିନ ଦୋକାନ ଖୋଲା ରହିବ। ପରିବା ଓ ଗ୍ରୋସରୀ ଦୋକାନ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଅଧା କର୍ମଚାରୀ କାର୍ଯ୍ୟ କରିବେ। ସାଧାରଣ ଗ୍ରାହକ ସକାଳ 8ରୁ 11ଟା ପର୍ଯ୍ୟନ୍ତ ସେବା ପାଇପାରିବେ। ଏପରିକି ଆମ୍ବୁଲାନ୍ସ, ଅଗ୍ନିଶମ ସେବା, ପିଇବା ପାଣି ଓ ବିଦ୍ୟୁତ୍ ସରବରାହ କର୍ମଚାରୀ ସହ ସାନିଟାଇଜେସନ ଓ କରୋନା ସମ୍ପର୍କିତ କାର୍ଯ୍ୟକ୍ରମ ପୂର୍ବବତ୍ ଜାରି ରହିବ। ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡିଆ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ସୂଚନା ଯେ ନୀଳଗିରି ବ୍ଲକରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଥିବା ବେଳେ ନୀଳଗିରି ଏନ୍ଏସିରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଗୁରୁବାର ଏନ୍ଏସି ଅଞ୍ଚଳରୁ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୀଳଗିରି କୃଷି ଅଧିକାରୀ ଓ ନୀଳଗିରି ବ୍ଲକ କାର୍ଯ୍ୟାଳୟରୁ ଜଣେ ଲେଖାଏଁ କର୍ମଚାରୀ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।